ସାଙ୍ଗମାନେ, ମୁଁ ସାଇ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 8ଟା। ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ସୁଜିର ଉପମା। ବର୍ତ୍ତମାନ ପାଣି ଥିଲା କଢ଼େଇରେ, ଟିକେ ଫୁଟିଯାଉ, କଢ଼େଇଟା ଶୁଖିଯାଉ ଟିକେ। ବର୍ତ୍ତମାନ ସୁଜିକି ଟିକେ ହାଲକା ଭାବରେ ଭାଜିଦେବା। ଦେଖନ୍ତୁ କେମିତି ଭଜା ଚାଲିଛି। ଏମିତି ଆପଣମାନେ ଟିକେ ହାଲକା ଭାଜିଦେବେ ସୁଜିକି, ବେଶୀ ଭାଜିବେନି, ନହେଲେ ସୁଜି ପୋଡ଼ିଯିବାର ସମ୍ଭାବନା ଅଛି। ପୁରା ଦେଶୀ ଷ୍ଟାଇଲରେ ହେବ ଆଜି ଉପମା ହେବ। ଆଜି ବନା ହେବ ସୁଜି ଉପମା। ଟିକେ ଛାଡ଼ିଦେବା, ଭାଜି ହେଇଯାଉ ସୁଜି। ବର୍ତ୍ତମାନ ଆମେ ସୁଜିଟିକୁ ଏଇ ବାଉଲକୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ କଢ଼େଇ ବସିଛି, କଢ଼େଇରେ ଟିକେ ପାଣି ଦେବା। ବର୍ତ୍ତମାନ ବାଉଲକୁ ଆପଣ ସୁଜିଟିକୁ କାଢ଼ିଦେବେ। ଦେଖନ୍ତୁ ସୁଜିଟି କେମିତି ନରମ ନରମ ଭାଜି ହୋଇଯାଇଛି। ବର୍ତ୍ତମାନ ୟା ଦେହରେ ଆମର ପାଣି ଦିଆହେଇଯାଇଛି। ଟିକେ ଫୁଟିଲେ ସୁଜି ୟା ଦେହରେ ପଡ଼ିବ। ବର୍ତ୍ତମାନ ଟିକେ ଲୁଣ ପକାଇଦେବା ହାଲକା। ବର୍ତ୍ତମାନ ଆମର ସୁଜି ପାଣି ଫୁଟିଲାଣି, ସୁଜି ପକାଇଦେବା। ବର୍ତ୍ତମାନ ଆମର ସୁଜି ପଡ଼ିଯାଇଛି। ଦେଖନ୍ତୁ ସୁଜିଟା କେମିତି ଫୁଟୁଛି। ସୁଜି ପକାଇ ସାରିଲା ପରେ ବର୍ତ୍ତମାନ ଆକୁ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଆକୁ ଘାଣ୍ଟି ଦେବା ସୁଜିକୁ। ମୋର ଏଟା ବେଶୀ ପାଣିଆ ଯେମିତି ନ ହେଇଯାଉ, ଆପଣମାନେ ବେଶୀ ପାଣି ଦେବେନି, ପାଣିଆ ହେଲେ କ୍ଷୀରି ହେଇଯିବ। ଉପମାଟା ବେଶୀ ସମୟ ଲାଗେ ନାହିଁ, ବହୁତ କମ୍ ସମୟରେ ହୁଏ। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଏମିତି ନାଡ଼ିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସୁଜି ହାଲୁଆ, ଆଉ ଓଡ଼ିଆରେ ଆକୁ କୁହନ୍ତି ଶୁଦ୍ଧ ଓଡ଼ିଆରେ ସୁଜି ଉପମା। ବର୍ତ୍ତମାନ ଦେଖନ୍ତୁ କେମିତି ରଙ୍ଗ କଲର୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଖାଇବା ଷ୍ଟାର୍ଟ କରିବା, ଓହ୍ଲେଇ ଦେବା। ଆଉ ସୁଜି ହାଲୁଆ, ସୁଜି ଉପମା ବର୍ତ୍ତମାନ ପୁରା ରେଡ଼ି। ବର୍ତ୍ତମାନ ଆକୁ କଢ଼େଇରୁ ଓହ୍ଲେଇ ଦେବା। ମୁଁ ସୁଜି ଉପମା ଖାଇକି ବାହାରି ଯାଇଥିଲି ଡ୍ୟୁଟି। ଆଉ ଡ୍ୟୁଟି ଗଲା ସମୟରେ ଜୋରେ ବର୍ଷା ହେଉଥିଲା, ଆଉ ହାତରେ ମଧ୍ୟ ଗୋଟେ ପାଉରୁଟି ମୁଁ ନେଇକି ଯାଇଥିଲି। ଦେଖନ୍ତୁ।